ନମସ୍କାର। ତ ଆପଣମାନେ ଜାଣିଥିବେ, ପୂର୍ବ ଭ୍ଲଗ୍ରେ ମୁଁ କହିଥିଲି କି ଆମ ଘରକୁ କିଏ ଆସିଥିଲେ। ତ ମାମୁନି ଏବଂ ଆଈ ଆସିଥିଲେ ଆମ ଘରକୁ। ତ ମାମୁନିଙ୍କର ଜନ୍ମଦିନ ଥିଲା, ସେଥିପାଇଁ ଆମେ ତାଙ୍କୁ ଛାଡ଼ିଲୁ ନାହିଁ। ଭାଉଜ ମଧ୍ୟ ଟୋଟାଲ୍ ଛାଡ଼ିଲେ ନାହିଁ, କହିଲେ ଏଇଠି ତାଙ୍କର ଏ ବର୍ଷ ଜନ୍ମଦିନ ସେଲିବ୍ରେଟ୍ କରିବା। ତ ସେଥିପାଇଁ ଆଜି ହେଉଛି ତାଙ୍କର ଜନ୍ମଦିନ। ତ ଆମ ତରଫରୁ ବହୁତ ବହୁତ ଭଲ ପାଇବା ଏବଂ ହାପି ବାର୍ଥଡେ। ତ ଦେଖନ୍ତୁ, ବର୍ତ୍ତମାନ ସେ ବସିଛନ୍ତି। ତ ଭାଉଜ, କ'ଣ କହିବେ ମାମୁନି ବାର୍ଥଡେ ବିଷୟରେ?
Happy birthday Mamuni, God bless you. ମନ ଦେଇ ପଢ଼ାପଢ଼ି କର। ଆଉ କ'ଣ କହିବି? ଆଉ କ'ଣ କହିବି?
ମାମୁନି, ଟିକେ ହାଇ କରିଦେଲୁ। ତ ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଏବଂ ଆଗକୁ କ'ଣ କ'ଣ ହେଉଛି ତ ଆପଣମାନଙ୍କୁ ସବୁ କିଛି ଦେଖେଇବୁ। ତ ଚାଲନ୍ତୁ, ଆମ ସାଥିରେ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଦେଖନ୍ତୁ, ଏଇ କୁନି ପରିଟିର ଆଜି ବାର୍ଥଡେ। ସେ ପୁରା ସଜ ହେଇକି ବସିଛି, ମାନେ ପୁରା କେକ୍ କାଟିବ ବୋଲି ପୁରା ପ୍ରିପେୟାର ହେଇକି ବସିଛି। ଖାଲି କେମିତି ତା ସାଙ୍ଗମାନେ ଆସିବେ, ସେ କେକ୍ କାଟିବ ନା।
No, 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 no.
ମାମୁନି, ଆଈ କୁଆଡ଼େ ଗଲା? ତ ଆପଣମାନେ ଦେଖିଥିଲେ ହିରୋଇନ୍। ତ ହିରୋଇନ୍ ବର୍ତ୍ତମାନ ବସିଛନ୍ତି ଏଇଠି, ଶୁଣିକି ହସିଦେଲେ। ତ ବର୍ତ୍ତମାନ ସବୁ ପ୍ରିପାରେସନ୍ ଚାଲିଛି, ତ ଦେଖନ୍ତୁ। ବର୍ତ୍ତମାନ ସବୁ ଦର୍ଶକମାନେ ଆସିକି ବସି ସାରିଛନ୍ତି କେକ୍ କଟା ହବ ବୋଲି। ତ ଇଏ ହେଉଛନ୍ତି ଆମର ସାଧୁଆ ଭାଇ। ତ ସାଧୁ ଭାଇ, କ'ଣ କହିବେ? ସାଧୁ ଭାଇ, ସାଧୁ ଭାଇ, ଟିକେ ହାଇ କରିଦେଲ।
ଆରେ ଗୁଡୁ, ଏଇଠିକି ଆଣୁନୁ। ଏଇଠି ପଚା ଉପରଟା ସମସ୍ତେ ଠିଆ ହେବେ। କୁହ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ବଇଛନ୍ତି ସାଧୁ ଭାଇ, ଜମା ଟାଣି ଟାଣି ଯାଉନାହାନ୍ତି।
ମୁଁ ଏଠି ବସିଛି, ତୁ ଉଠେଇବ ସେ ଛାଁ।
ଦେଖନ୍ତୁ, ବର୍ତ୍ତମାନ ଏଇଠି ଆମର ବାର୍ଥଡେ ଗାର୍ଲ ଯିଏ ବସିଛନ୍ତି, ବର୍ତ୍ତମାନ କେକ୍ କାଟିବେ। ତ ଏମାନେ ସବୁ ଦର୍ଶକ ଆସିଛନ୍ତି କେକ୍ କାଟିବା ପାଇଁ।
ଭଲ ଦାନ୍ତ କାହିଁକି ରହୁଛି?
ତ ମୁଁ ଅନୁରୋଧ କରିବି କ୍ୟାମେରାମ୍ୟାନକୁ, ତ ଆସନ୍ତୁ ପାଖକୁ ଏବଂ ଦେଖନ୍ତୁ ସିଧାସଳଖ।
ଲଗେଇନି।
ତ ବର୍ତ୍ତମାନ କେକ୍ କଟା ସମୟ ହେଇଯାଇଛି। ତ ଲାଇଟ୍ଟି ଅଫ୍ କରନ୍ତୁ ଏବଂ କ୍ୟାଣ୍ଡେଲଟି ଜଳାନ୍ତୁ।
ସିଧା କରି ରହ।
ଧରିଛି ସେଟା କରି।
Happy
Birthday to you. Happy birthday to you. Happy birthday, Mamuni.
Happy birthday to you. ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମାମୁନି କେକ୍ କାଟୁଛନ୍ତି। ତ ହିରୋଇନ କ'ଣ କହୁଛ?
ହିରୋଇନ କ'ଣ କରିବ? ହଁ।
ତ ଦେଖନ୍ତୁ, ବର୍ତ୍ତମାନ ନାତୁଣୀ ଖୋଇଦେଲେ ଆଈଙ୍କୁ।
ଠିଆ ହେଇଛି।
ଭାଉଜ ଭାଉଜ, ଆରେ ଭାଉଜ।
ନେଇ ପଛରେ କଣ?
କରିଛୁ।
ହଁ।
ଆସ।
ଦେଇ ସାରିଲା ପରେ ଛୁଆଙ୍କୁ ବାଣ୍ଟିବୁ।
ଫଟୋ ଉଠା, ବାଟକୁ ଦେ, ବାଟକୁ ଦେ।
ବାଟକୁ ଦେ, ପାଟକୁ ଦେ।
ଭାଇ ସେ ନେଇକି ଯା।
ଭାଇ ପେଟ ଦେ, ଭାଇ ପେଟ ଦେ।
ଆପଣ କହିଦେଲ।
ମୁଁ ପାଟି ମୁଁ ଦେ ଟିକେ ଟିକେ।
I ଟିକେ ଆଡ଼େ।
ଦେଖେ, ମୁଁ ଗାଲରେ ନେ କଣା ଜମା
ବାଟୁ ନେ, ବାଟୁ ନେ, ବାଟୁ ନେ।
ପିଠା ଉଠେ ଦେ।
ନେ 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 ଝିଅ।
ଏଇ ସାଧୁ ଆଇକି କେକ୍ ଦିଅ।
ଲଗା, ଆମର ଟିକେ ଲଗା ଦିଦି, ଭାଉଜ ଟିକେ ଲଗାନ୍ତି, ଭାଉଜ ବା ଇନଫେକ୍ସନ ହବ ତା ଗାଲ।
ସାଧୁ ଆଇଙ୍କୁ କେକ୍ ଦିଅ।
ଆଗେ ଯା, ଦେଇ ଦେଇ ଆସିବ ଗୁଡୁ।
ଆରେ ଏତେ ରାଗ, ସେ ପଳେଇଲାଣି ପଦାକୁ।
ଲେଟ୍ କଲ, ଆଗେ ଟିକେ ଦେଇ ଦେଇ ଆସିବ।
ହେଲେ ପଳେଇଲା, ତା ମାନେ ଖାଲି ବୋଳି ଦେବେ।
ହଁ ବା, କହିଲା ନା ମୁଁ।
ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ସାଧୁ ଭାଇ ବର୍ତ୍ତମାନ ଲୁଚିକି ପଳେଇ ଯାଇଛନ୍ତି। ତ ତାକୁ ବର୍ତ୍ତମାନ କେକ୍ ଟି ଖୋଇବାକୁ ମୁଁ ଯାଉଛି। ସାଧୁ ଭାଇ କୁଆଡ଼େ ଗଲ? ହଁ, କଲ ଟିକେ। ନା, ମୁହଁ ଧୋଇବା ନାହିଁ। ହଁ, ଟିକେ ନାକୁ, ଖାଲି ପାଟିରେ ଟିକେ, ପାଟିରେ ଟିକେ। ହଁ, ମୁହଁ ଧୁଏ। ହଁ, ମୁହଁ ଧୁଅ। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସାଧୁ ଭାଇଙ୍କୁ ଖୋଇ ଦଉଛି କେକ୍। ନାଇଁ, ଆସ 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 ଆସ, କ୍ୟାମେରାମ୍ୟାନ ଜଲ୍ଦି ଆସ ମୋ ପଛେ ପଛେ।
ଚାଲ ଚାଲ। ସାଦ ପିସା ପୁରା ଭୂତ ହେଇଗଲେ, ତାଙ୍କୁ ଦିହ ଗୁଡାକ ସବୁ ବୁଲେଇଲେ।
ପଳେଇଲା କୁଆଡ଼େ?
ହାଁ।
ଏତେ ବୋଳି ନଥାନ୍ତ।
ଲଗା, ଲଗଉନୁ।
ଜମା ନଗା ନା କୁଆଡ଼େ, ଖାଲି ଖା।
ଦେଖନ୍ତୁ।
ବୋଳା ବୋଳି କରନା।
ଏ ଲଗା ଲଗା, ତା ଗାଲରେ ଲଗେଇବୁନୁ।
ବର୍ତ୍ତମାନ ଆସିଆ I.
ଜମା ନଗା ନା।
ଫଟୋ ଉଠେଇବୁ ଗଡ଼ାର। ଲଗାନା ଲଗାନା।
ଫ୍ରେଣ୍ଡସ୍, ବର୍ତ୍ତମାନ ବାର୍ଥଡେ ସେଲିବ୍ରେସନ ସରିଯାଇଛି। ଇସି, ମୋ ଗାଲଟାକୁ ପୁରା ଅବସ୍ଥା ଖରାପ କରିସାରିଲିଣି।
ଆମେ ଏଇନା ପୁଣି ପୋଛିବାକୁ।
ତ ଚାଲନ୍ତୁ ସିଧାସଳଖ କଥା ହେବା ମାନିନୀ ଭାଉଜ ସହିତ। ମାନିନୀ ଭାଉଜ, କଣ କହିବେ, ବାର୍ଥଡେ ସେଲିବ୍ରେଟ କେମିତି କଲ? ସିଏ ଯାଇକି ବର୍ତ୍ତମାନ କାନ୍ଥ କଡ଼ରେ ଲୁଚି ଗଲେଣି। ତ କେମିତି ସେଲିବ୍ରେଟ ଭଲ ଲାଗିଲା? ତ ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ଯିବା ଆମ ଆଈ ଆଉ ଏବଂ ଆମ ହିରୋଇନକୁ ପଚାରି ରଖିବା। ତ କ'ଣ କହିବେ ବାର୍ଥଡେ ସେଲିବ୍ରେସନ ବିଷୟରେ? ନାତୁଣୀର ଯୋଉ ବାର୍ଥଡେ ହେଲା, ତ ଆପଣ କେମିତି କ'ଣ ସେଲିବ୍ରେଟ କଲେ?
ଖୁସି ଲାଗିଲା।
ଖୁସି ଲାଗିଲା?
ହଁ, ଆନନ୍ଦ ଲାଗୁଛି।
ହଁ।
ବୁଢ଼ାଟିଏ ହେଇତା।
ଦେଖନ୍ତୁ ଫ୍ରେଣ୍ଡସ୍,
ଗୋଟା କାଗନେ ହଁ।
ବର୍ତ୍ତମାନ କେକ୍ ଟାକୁ ବର୍ତ୍ତମାନ କାଟି ସାରିଛନ୍ତି।
ନା।
ତ ଲାଷ୍ଟରେ ସିଧାସଳଖ କଥା ହେବା ଆମ ଭାଉଜଙ୍କ ସହିତ, ପ୍ରତିକ୍ରିୟା ରଖିବେ ଭାଉଜ। ତ କ'ଣ କହିବେ, ଜନ୍ମଦିନ କେମିତି ସେଲିବ୍ରେସନ କଲେ?
ଏବାରେ ମାମୁନି ସଜ ହେଲେ, ତାପରେ ଗୁଡୁ କେକ୍ ଯାଇକି ଆଣିଲେ ମାର୍କେଟରୁ, କେକ୍ କଟା ହେଲା, ଛୁଆମାନେ ଏନ୍ଜୟ କଲେ ଆଉ।
ତ ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ଯିବା।
ମୋର ଗୋଟେ ଚିରା କପଡ଼ା ଦେଲି।
ତ ସିଧାସଳଖ ବର୍ତ୍ତମାନ ଆସିବା ମାମୁନିଙ୍କ ପାଖକୁ। ତ ଆପଣମାନେ ଦେଖନ୍ତୁ, ଇଏ ହେଉଛନ୍ତି ବାର୍ଥଡେ ଗାର୍ଲ। ତ ବର୍ତ୍ତମାନ ସିଏ କେକ୍ କାଟି ସାରିଛନ୍ତି, କେମିତି ଭୂତ ଭଳିଆ ଦେଖାଯାଉଛନ୍ତି।
ଗଳି ପଡ଼ିବ ଲୋ, ଗଳି ପଡ଼ିବ।
ତ ଓକେ ଫ୍ରେଣ୍ଡସ୍, ରହିଲୁ, ଦେଖା ହେବ ଏକ ନୂଆ ଭ୍ଲଗ୍ରେ। ତ ଆଜିର ବାର୍ଥଡେ ସେଲିବ୍ରେସନ୍ ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ। ତ ନମସ୍କାର, ଜୟ ଜଗନ୍ନାଥ।